ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ତାହେଲେ ବନ୍ଧୁ, ଆଶା କରିବି ଯଦି ଆପଣମାନେ ଶ୍ରୀଖୋଳ ପାଠ ଏଇ ଚ୍ୟାନେଲରେ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ କ'ଣ ଶିଖିବା? ଆଜି ଆମେ ଶ୍ରୀଖୋଳ ପାଠରେ ଶିଖିବା କେହେରବା ଭଜନ ତାଳ। ଆଜି ଆପଣମାନଙ୍କୁ ଶିଖେଇବି 5ଟି ଭେରିଏସନ, କେହେରବା ତାଳର 5ଟି ପ୍ରକାର, ଯୋଉଟାକୁ ଇଂଲିଶରେ କୁହନ୍ତି ଭେରିଏସନ। ଏଇ 5ଟି ଭେରିଏସନ ଯଦି ଆପଣ ମନ ଧ୍ୟାନ ପୂର୍ବକ ଶିଖି ଯାଆନ୍ତି, ସହସ୍ର ଗୀତରେ ଆପଣ ବ୍ୟବହାର କରିପାରିବେ। ଆଶା କରିବି ବନ୍ଧୁ ମନ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜାଇବେ। କେମିତି? ପ୍ରଥମ ଭେରିଏସନ ଆସୁଛି, ଦେଖନ୍ତୁ ଯୋଡ଼େ ଲାଇନ କ'ଣ ଲେଖା ଆସୁଛି ଦେଖନ୍ତୁ, ଧା ଧା ତିତା ତା ତିଟି ଧିତା। ଏଇଟା ହେଲା ପ୍ରଥମ ଭେରିଏସନ। ତାହେଲେ ଆସନ୍ତୁ ପ୍ରଥମ ଭେରିଏସନ, ପ୍ରଥମ ଲାଇନ, ପ୍ରଥମ ଷ୍ଟେପ। ପ୍ରଥମ ଷ୍ଟେପ ଆପଣ କ'ଣ ଶିଖିବେ? ଧା ଧା। ଧ୍ୟାନ ପୂର୍ବକ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଶୁଣି ପାରୁନାହାନ୍ତି ତାହେଲେ ହେଡଫୋନ ବ୍ୟବହାର କରନ୍ତୁ, ଭଲ ଭାବରେ ଶୁଣିପାରିବେ, ଭଲ ଭାବରେ ବୁଝିପାରିବେ, ତାହେଲେ ଭଲ ଭାବରେ ଶିଖି ବି ପାରିବେ। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ଘଷିବେ ଏକ ସାଙ୍ଗରେ। ତାହେଲେ ଧା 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 ଧା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧା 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 ଧା। ୟା ପରେ କଣ ବଜେଇବେ? ତିତା। ତିତା ଯୋଉ ତି ତି ଚେଣ୍ଟିରେ ବଜେଇବେ, ଏଇ ଜାଗାରେ ବଜେଇବେ ତି ତା ତି ତା ତି, ତାରପରେ ତା। ତା ହଉଛି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ତି। ତି ହଉଛି ଚେଣ୍ଟି। କେହି କେହି କୁହନ୍ତି ଚେଣ୍ଟିକୁ ଚେଣ୍ଟି କୁହନ୍ତି, କେହି କେହି କୁହନ୍ତି କିନାର, କାନିସ, ଏଇ ଟାଇପରେ କୁହନ୍ତି। ତାହେଲେ ବର୍ତ୍ତମାନ କଣ ବଜେଇବେ? ତି ତା। ତାହେଲେ ଚେଣ୍ଟିରେ ତି, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ତା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ଧା ତି ତା। ଏଇ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଏବେ ଶିଖିବା। ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି? ତା ତିଟି ଧିତା। ତାହେଲେ ପ୍ରଥମେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ୟା ପରେ କଣ ଶିଖିବେ? ତିଟି। ପ୍ରଥମେ ଗୋଟେ ଆଙ୍ଗୁଳି, ଧ୍ୟାନ ପୂର୍ବକ ଶୁଣନ୍ତୁ, ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ ତିଟି। ତାହେଲେ ତା ତିଟି। ୟା ପରେ କଣ ବଜେଇବେ? ଧିତା। ଚେଣ୍ଟି, ଚେଣ୍ଟି ବଜେଇବେ ଆଉ ଡୁଗିଟା ଘଷିବେ ଏକ ସାଙ୍ଗରେ, ତାହେଲେ ଧି ତା। ତାହେଲେ ତା ତିଟି ଧିତା, ତା ତିଟି ଧିତା। ତାହେଲେ ଧା ଧା ତିତା ତା ତିଟି ଧିତା। ଭଜନରେ କେମିତି ବାଜିବ? ଧା ଧା ତିତା ତା ତିଟି ଧିତା, ଧା ଧା ତିତା ତା ତିଟି ଧିତା। ଏଇ ହେଲା ବନ୍ଧୁ ପ୍ରଥମ ଭେରିଏସନ। ୟା ପରେ ଆସନ୍ତୁ ଦ୍ୱିତୀୟ ଭେରିଏସନ। ଦ୍ୱିତୀୟ ଭେରିଏସନ ଏମିତି ମନ୍ତ୍ରଟି ଆସୁଛି, ଆପଣମାନେ ଦେଖିପାରୁଥିବେ, ଧିଟି ନାନା ତିଟି ଧାନା। ଆସନ୍ତୁ ପ୍ରଥମ ଲାଇନ ଶିଖିବା, ଧିଟି ନାନା। ପ୍ରଥମେ କଣ ଶିଖିବେ? ଧିଟି। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ତାହେଲେ କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଏଇଟା ହବ ଟି। ତାହେଲେ ଧିଟି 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 ଧିଟି। ଏଇ ୟା ପରେ କଣ ବଜେଇବେ? ନା ନା। ଦୁଇଟା ନା ଅଛି। ପ୍ରଥମ ନା ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ, ଦ୍ୱିତୀୟ ନା ଏଇଟା କେମିତି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଥାପ ମାନେ ଏଇ, ବେସ୍ ମାନେ ଏଇ, ଏଇଟାକୁ ଖିଆଲ ରଖିବେ। ତାହେଲେ କଣ ଆମେ ଶିଖିଲେ? ଧିଟି ନା ନା। ୟା ପରେ କଣ ଶିଖିବା? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଲେଖା ଆସୁଛି? ତିଟି ଧାନା।
ତାହେଲେ ତିଟି ପ୍ରଥମେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ତିଟି। ୟା ପରେ କଣ ବଜେଇବେ? ଧାନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧା ନା ଧା ନା ଏ। ତାହେଲେ ତିଟି ଧାନା, ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା, ଧିଟି ନାନା ତିଟି ଧାନା। ଏ ତାହେଲେ ବନ୍ଧୁ, ଏଇ ଥିଲା 2 ନମ୍ବର। ଏଇ ପାର ଆସନ୍ତୁ 3 ନମ୍ବର ଭେରିଏସନ ଶିଖିବା। 3 ନମ୍ବର କଣ ଲେଖା ଆସୁଛି? ଧା ଧା ତିତା ତା ତା ଧିତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧା ଧା। ୟା ପରେ କଣ ବଜେଇବେ? ତିତା। ଚେଣ୍ଟି ବଜେଇବେ, ତି ତି ତା। ତାହେଲେ ଧା ଧା ତିତା। ୟା ପରେ କଣ ବଜେଇବେ? ତା ତା ଧିତା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ତା ତା। ତାପରେ ଧିତା, ଚେଣ୍ଟି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି ତା। ତାହେଲେ ଧା ଧା ତି ତା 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 ଧିତା, ଧା ଧା ତି ତା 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 ଧିତା, ଧା ଧା ତି ତା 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 ଧିତା। ଏ ତାହେଲେ ବନ୍ଧୁ, ଏଇ ଥିଲା ତୃତୀୟ ଭେରିଏସନ। ୟା ପରେ ଆପଣ କଣ ଶିଖିବେ? ଚତୁର୍ଥ ଭେରିଏସନ। ଚତୁର୍ଥ ଭେରିଏସନ ଲେଖା ଆସୁଛି ଦେଖନ୍ତୁ, ଧି ନାନା ତିଗି ଧାନା। ଗୋଟେ ଆଙ୍ଗୁଳି ମଝିର ଚିପିକି ଡୁଗିଟାକୁ ଘଷିବେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିର ଚିପିକି ଡୁଗିଟା ଘଷିବେ। ତାହେଲେ କଣ ହବ? ଧି ନାନା ଧି ନାନା ଧି ନାନା। ଏ ତାହେଲେ ଯୋଡ଼େ ନା ଅଛି, ଧି ପରେ ଯୋଡ଼େ ନା। ପ୍ରଥମ ନା ଏଇ, ଦ୍ୱିତୀୟ ନା ଏଇ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ। ତାହେଲେ ଧି ନା ନା ଧି ନା ନା ଧି ନା ନା। ୟା ପରେ କଣ ବଜେଇବେ? ଦ୍ୱିତୀୟ ଲାଇନ ତିଗି ଧାନା। ଏଇ ତି ଚେଣ୍ଟି ବଜେଇବେ। ତାହେଲେ ତି ଗି, ଯୋଉ ଡୁଗି ଆପଣ ବଜଉଛନ୍ତି, ଏଇ ଯୋଡ଼େ ଆଙ୍ଗୁଳି ଟାଚ୍ କରିକି ଉପରକୁ ପଳେଇ ଆସିବେ। ତାହେଲେ ତିଗି ତିଗି, ତାରପରେ ହବ ଧାନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧାନା, ତାହେଲେ ତିଗି ଧାନା। ତାହେଲେ ଧି ନାନା ତିଗି ଧାନା, ଧି ନାନା ତିଗି ଧାନା। ତାହେଲେ ଧି ନାନା ତିଗି ଧାନ, ଧି ନାନା ତିଗି ଧାନ, ଧି ନାନା ତିଗି ଧାନା। ତାହେଲେ ବର୍ତ୍ତମାନ ଆଉ କଣ ଶିଖିବା? ପଞ୍ଚମ ଭେରିଏସନ। ପଞ୍ଚମ ଭେରିଏସନ ଆସୁଛି ଦେଖନ୍ତୁ, କଣ ଲେଖା ଆସୁଛି ଦେଖନ୍ତୁ, ଧିନ୍ ତା ଧିନ୍ ଧିନ୍ନା, ଧିନ୍ ତା ଖି ଖିନ୍ନା। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା। ଧିନ୍ ଚେଣ୍ଟି ଆଉ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧିନ୍ ତା ଧିନ୍ ଧିନ୍ ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ। କଣ ହୁଏ? ତା ଏବଂ ନା। ତାହେଲେ ଯୋଉ ଧିନ୍ ହଉଛି, ଏଇ ଚେଣ୍ଟି ବଜେଇବେ, ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧିନ୍, ତାରପରେ ତା, ତାରପରେ ଧିନ୍, ତାରପରେ ଧିନ୍, ତାରପରେ ନା। ତାହେଲେ ଧିନ୍ ତା ଧିନ୍ ଧିନ୍ ନା। ୟା ପରେ କଣ ବଜେଇବେ? ଧିନ୍ ତାଖି ଖିନା। ତାହେଲେ ଏଇ ଯେ ଧିନ୍ ତାଖି ଖିନା, ଏଇଟା ଭଜନରେ କେମିତି ବାଜିବ? ଧିନ୍ ତା ଧିନ୍ ଧିନା, ଧିନ୍ ତା ଖି ଖିନା, ଧିନ୍ ତା ଧିନ୍ ଧିନା, ଧିନ୍ ତା ଖି ଖିନା, ଧିନ୍ ତା ଧିନ୍ ଧିନା, ଧିନ୍ ତା ଖି ଖିନା। ତାହେଲେ ବନ୍ଧୁ, ଏଇ ପାଞ୍ଚଟି ଭେରିଏସନ ତା ସାଙ୍ଗରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେବି ଯୋଡ଼େ ଉଠାନ। ବହୁତ ସରଳ। ପ୍ରଥମ ଉଠାଣ ଦେଖନ୍ତୁ ଆସୁଛି କଣ? ତା ତିଟି ତା ତିଟି ତା। ତାହେଲେ ଏଟା କିପରି ବଜେଇବେ? ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ତା। ୟା ପରେ କଣ ଶିଖିବେ? ତିଟି। ମୁଁ ଆପଣଙ୍କୁ ବହୁବାର କହିଦେଲି ତିଟି କିପରି ହବ। ଆସନ୍ତୁ ଆଉ ଥରେ କହୁଛି। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ତିଟି।
ଟି ଟି। ତାହେଲେ ତା ଟି ଟି ତା ଟି ଟି ତା, ଏଇ ହେଲା ଉଠାଣ। ଆଉ ଗୋଟେ ଉଠାଣ ଆସୁଛି, ଦେଖନ୍ତୁ କଣ ଲେଖା ହଉଛି। ତା ନା ନା ତା ନା ନା ତା, ତା ନା ନା ତା ନା ନା ତା। ଏଇ ତାହେଲେ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ। ତାହେଲେ ଏଇ ଯେ ତା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା, ତାହେଲେ ତା ନା ନା ତା ନା ନା ତା। ଏ ତାହେଲେ ଏଇଟା ଭଜନରେ କେମିତି ବାଜିବ? ତା ନା ନା ତା ନା ନା ତା। ଆଉ ଗୋଟେ ଉଠାଣ କେମିତି ବାଜିବ? ତା ଟି ଟି ତା ଟି ଟି ତା। ଏଇ ଯୋଡ଼େ ଉଠାଣ ସହସ୍ର ଗୀତରେ ବଜେଇ ପାରିବେ। ୟା ପରେ ଆସନ୍ତୁ ବନ୍ଧୁ, ପ୍ରତ୍ୟେକଟି ଭେରିଏସନକୁ ମୁଁ ଆପଣଙ୍କୁ ଗୀତ ଗାଇକି ଧୀର ସୁସ୍ଥରେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି। ଆଶା କରିବି ଧ୍ୟାନ ପୂର୍ବକ ଶିଖିବା ଉଦ୍ଦେଶ୍ୟରେ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ଭେରିଏସନ ଆମେ କଣ ଶିଖିଲେ? ପ୍ରଥମ ଭେରିଏସନ ଧା ଧା ତିତା ତା ତିଟି ଧିତା। ଆସନ୍ତୁ ଗୀତ ଗାଇକି ଶୁଣେଇ ଦଉଛି। ପ୍ରଥମେ ଉଠାଣ ବଜେଇକି କହ ଚକା ତତେ ପଚାରୁଛି। ଏଇ ହେଲା ପ୍ରଥମ ଭେରିଏସନ। ପୁରା ଗୀତ ଏଠି ମେଲୋଡି ଗାଇବାକୁ ଆସିନି, ଆପଣମାନଙ୍କୁ ଶ୍ରୀଖୋଳ ବଜା ଶିଖେଇବାକୁ ଆସିଛି। ତେଣୁ ଆପଣ ବୁଝିପାରିଲେ ଯେ ଏଇ ଭଜନରେ ଏଇ ତାଳଟି ବ୍ୟବହାର କରିପାରିବେ। ଉଠାଣ କଣ ଦେଲି? ତା ଟି ଟି ତା ଟି ଟି ତା ଧା ଧା ତି ତା ତା ତି ଟି ତା ଧା ଧା ତି ତା ତା ତି ଟି ତା। ଆସନ୍ତୁ ବର୍ତ୍ତମାନ 2 ନମ୍ବର ଭେରିଏସନ ଶିଖିବା। 2 ନମ୍ବର ଭେରିଏସନ କଣ ଥିଲା? ଧିଟି ନାନା ତିଟି ଧାନା। कृष्णा जिनका नाम है, गोकुल जिनका धाम है, ऐसे श्री भगवान को, ऐसे श्री गोपाल को बारंबार प्रणाम है। ଏବେ ଆସନ୍ତୁ ତୃତୀୟ ଭେରିଏସନ ଶିଖିବା। ତୃତୀୟ ଭେରିଏସନ ଆପଣମାନଙ୍କୁ କଣ ଦେଇଥିଲି? ଧା ଧା ତିତା ତା ତା ଧିତା ଧା ଧା ତିତା ତା ତା ଧିତା। କହିବାର ଶୈଳୀ ବି ଜାଣିବାକୁ ପଡିବ। ଯେମିତି ଆପଣ ଟିକଟକ୍ ଦେଖୁଛନ୍ତି, କାର ଟ୍ରେନିଂ ନେବାକୁ ପଡୁନି, ଦାନ୍ତଟା 32ଟା ବାହାରକୁ କରିକି ହେଁ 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 କରୁଛନ୍ତି। ସେମିତି ଗୀତ ଗାଇବା ବଜେଇବା ଶିଖିଲେ କହିବାଟା ବି ଜାଣିବାକୁ ପଡିବ, ଲଜ୍ଜାକୁ 5-10 କିଲୋମିଟର ଦୂରରେ ରଖିକି ଦା ଦା ଦିତା ଦା ଦା ଦିତା ଦା ଦା ଦିତା ଦା ଦା ଦିତା, ଏଇ ଟାଇପରେ କହିବାକୁ ବି ଜାଣିବେ। ଆସନ୍ତୁ ଏଇ ଭେରିଏସନରେ ଆମେ କଣ ଗାଇକି ବଜେଇବା ଆସନ୍ତୁ। ଯେରକମ ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରନାର ବୃନ୍ଦରେ, ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରନାର ବୃନ୍ଦରେ। ବୁଝିଲେ? ତାହେଲେ ବନ୍ଧୁ ବର୍ତ୍ତମାନ ଶିଖିବା ଚତୁର୍ଥ ଭେରିଏସନ। ଚତୁର୍ଥ ଭେରିଏସନ ଆପଣମାନଙ୍କୁ କଣ ଶିଖେଇଥିଲି? ଧି ନାନା ତିଗି ଧାନା। ଆସନ୍ତୁ ଗୋଟେ ହରିନାମ ଗାଇକି ଶୁଣୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବର୍ତ୍ତମାନ ଶିଖିବା 5 ନମ୍ବର ଭେରିଏସନ। 5 ନମ୍ବର ଭେରିଏସନ କଣ ଥିଲା? ଧିନ୍ ଧିନ୍ ତା ଧିନ୍ ତା ଧିନ୍ ଧିନା ଧିନ୍ ତା ଖି ଖିନା। ଓମ୍ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ଏଇ ନହେଲେ ଏ ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅସଂଖ୍ୟ ଗୀତରେ ଆପଣ ଏଗୁଡ଼ିକ ବ୍ୟବହାର କରିପାରିବେ। ଆଶା କରିବି ଧ୍ୟାନ ପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଟଙ୍କା ସଞ୍ଚୟ କରିକି ରଖୁଛନ୍ତି, କେହି ଆପଣଙ୍କୁ ପଚାରିଛନ୍ତି ଯେ ଏଇ ଟଙ୍କାଟା ଆପଣଙ୍କ କାମରେ ଲାଗିବ କି ନାହିଁ? କାହିଁକି ପଚାରନ୍ତି ନାହିଁ? କାରଣ ସଞ୍ଚୟ କରିବାର ଉଦ୍ଦେଶ୍ୟ ଏଇଆ, ଭବିଷ୍ୟତରେ କାମରେ ଆସିବ। ସେମିତି ବନ୍ଧୁ, ଭଜନ କୀର୍ତ୍ତନ ଶିଖିବା ଏଗୁଡ଼ା ସଂସ୍କାରର ସଞ୍ଚୟ ବୃତ୍ତି ଜିନିଷ। ଆପଣ ସଞ୍ଚୟ କରିକି ରଖିଲେ ନିଶ୍ଚୟ ଆପଣ ଜଣେ ସଂସ୍କାରୀ ଭକ୍ତ ହେଇପାରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ସହସ୍ର ଗୀତରେ ବଜେଇବା ପାଇଁ 5ଟି କାହାରୱା ପ୍ରକାର, ଅର୍ଥାତ୍ କାହାରୱା 5ଟି ଭେରିଏସନ ମୁଁ ଆପଣଙ୍କୁ ଶିଖାଇଲି। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଶିଖାଇ ପାରୁଛି, ଆପଣମାନେ ଉପକୃତ ହେଉଛନ୍ତି, ତାହେଲେ ବନ୍ଧୁ ଆଶା କରିବି ଅନ୍ୟର ଉପକାର ପାଇଁ ଆପଣ ମୋର ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତାହେଲେ ମୋର ଯେଉଁ ଇଚ୍ଛା ଏବଂ ଅଭିଳାଷ ଯେ ସାରା ଓଡ଼ିଶାର ଭକ୍ତମାନେ ଏଇ ଶ୍ରୀଖୋଳ ଶିକ୍ଷା କରି ମହାପ୍ରଭୁର ସେବା କରିବେ, ଆପଣମାନେ ହିଁ ମୋର ଅଭିଳାଷ ପୂର୍ଣ୍ଣ କରିପାରିବେ। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।